ଭାବିଲେ ଆପଣ ଖାଇବାରେ ସବୁ ବିଷ ମିଶେଇଛନ୍ତି ବୋଲି ଏକଥା କେହି ବି ଜାଣିପାରିବେନି? ଖସି ଯାଇ ପାରିବେନି ଦେବଯାନୀ ଜୟଶଙ୍କର। ଆପଣଙ୍କର ସେ ଅପରାଧ ସମସ୍ତଙ୍କ ସାମ୍ନାକୁ ଆସିବ, ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ।
ଆହୁରି ଚିତ୍କାର କର, ଆହୁରି ଗାଳି ଦିଅ, ଯାହା ତମମାନଙ୍କ ମନରେ ଅଛି ସବୁ କହିଦିଅ, କିନ୍ତୁ ମୁଁ ଆଜି ଚୁପ୍ ରହିବି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଯେ ତମେମାନେ ମୋତେ ଏଠି ଇନଷ୍ଟିଗେଟ୍ କରିବା ପାଇଁ ଆସିଛ। ସୋ that ଉତ୍ତେଜିତ ହେଲେ ମୁଁ ତ କିଛି କହିଦେବି, ଆଉ ତମେମାନେ ମୋର ସେ କଥାକୁ ମୋ ଏଗେନଷ୍ଟରେ ୟୁଜ୍ କରିବ। ମୁଁ ବୋକି ନୁହଁ ମାଇ ଡିଅର୍ ସୁଇଟ୍ ଡାର୍ଲିଂ ବୋହୂମାନେ। I'm not a fool. Okay? Bye. Take care.
ବାह ଆକାଶ, ବାह! ଦେବଯାନୀ ମାଙ୍କ ପାଇଁ ତମେ ବହୁତ ଲୟାଲ, ବହୁତ ଅନେଷ୍ଟ। ପରିବାର ତମର ନିଜର ହେଇପାରିଲାନି, କିନ୍ତୁ ଆଜି ସେ ଦେବଯାନୀ ଜୟଶଙ୍କର ତମର ଅତି ନିଜର ହେଇଗଲେ। ଗ୍ରେଟ୍। ଦେବଯାନୀ ଜୟଶଙ୍କରଙ୍କର ପାଦ ତଳେ ପଡ଼ି ଆରାମରେ ତମେ ତମ ନିଜ ଲାଇଫକୁ ଏନ୍ଜୟ କରୁଛ ନା କ'ଣ? ମୁଁ ଠିକ୍ କହିଲି ତ? କିନ୍ତୁ ଆକାଶ, ତମେ ଭୁଲି ଯାଅନି ଆଜି ତମେ ବାହାରେ କାହା ପାଇଁ ବୁଲୁଛ, ନିଜ ଲାଇଫକୁ କାହା ପାଇଁ ଏନ୍ଜୟ କରିପାରୁଛ। ଏଇ ଯେ ଆଉ ମାନିନୀ ମାଙ୍କ ପାଇଁ। ତମଠୁ ବଡ଼ ବେଇମାନ ଆଉ ସ୍ୱାର୍ଥପର ମଣିଷ ନା ମୁଁ ଏ ସାରା ଦୁନିଆରେ ଦେଖିନି ଆକାଶ। ଛାଡ଼, ତମଠୁ ଅଧିକା ଆଶା କ'ଣ କରାଯାଇପାରିବ, ଯିଏ ନିଜ ସ୍ତ୍ରୀ ପାଖରେ ବି ବିଶ୍ୱାସୀ ହେଇ ରହିପାରିଲାନି। ସାତ ବଚନ ଦେଇ ଯାହା ହାତ ଧରିଥିଲ, ତମେ ତାକୁ ବି ଧୋକା ଦେଇଦେଲ। ଛି! ତଥାପି ଆକାଶ, ମୁଁ ତମକୁ କହୁଛି, ଏ ଯେ ଆଉ ମାନିନୀ ମା ତମ ପାଇଁ ଯାହା ବି କରିଛନ୍ତି ନା, ସେଥିପାଇଁ ତମେ ତାଙ୍କ ପାଦ ଧୋଇ ପାଦୁକା ପିଇବା କଥା।
Shut up! କ'ଣ କରିଛନ୍ତି ସେମାନେ ମୋର? ହଁ, ମୁଁ ଯେତିକି ଡିଜର୍ଭ କରେ ସେତିକି କରିବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି। କିଛି ଏକ୍ସଟ୍ରା କରି ପକେଇ ନାହାନ୍ତି ମୋର ସେ। ଆରେ, ଏ ଘରେ ଯେତିକି ମୋର ଅଧିକାର, ଯେତିକି ମୋର ପ୍ରାପ୍ୟ, ସେତିକି ତ ମୋତେ ଏଯାଏଁ ମିଳିପାରିନି।
ଭଲ ହେଇଛି ମିଳିନି, ତା ନହେଲେ ତମେ ଆହୁରି ଖରାପ ରାସ୍ତାକୁ ଚାଲି ଯାଇଥାନ୍ତ, ରାକ୍ଷସ ପାଲଟି ଯାଇଥାନ୍ତ। ତମେ କେମିତି କହିପାରୁଛ ଏଜେ ଆଉ ମାନିନୀ ମା ତମ ପାଇଁ କିଛି କରିନାହାନ୍ତି ବୋଲି? ଆରେ, ତମ ଦେହ ଯେତେବେଳେ ଖରାପ ଥିଲା ନା, ସେଇ ମାନିନୀ ମା ନିଜ ଗହଣା ବିକ୍ରି କରି ଟଙ୍କା ଦେଇଥିଲେ। ଆଉ ଆମ ଏଜେ ନିଜ କଣ୍ଟାକ୍ଟକୁ ୟୁଜ୍ କରି ତମକୁ ଜେଲରୁ ବାହାର କରିଥିଲେ। ଆଉ ତାପରେ ବି ତମେ ସେମାନଙ୍କର କ୍ଷତି କରିବାକୁ ଚାହୁଁଛ?
ଭାଇ, ଆପଣ ସେ ଦେବଯାନୀ ମାଙ୍କୁ ଜମା ବି ଭରସା କରନ୍ତୁନି। ମୁଁ ଆଉ ଆଶୁ ତାଙ୍କୁ ଭରସା କରିଥିଲୁ, କିନ୍ତୁ ଆମ ସାଙ୍ଗରେ ସେ କ'ଣ କଲେ ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ତାଙ୍କର କେବଳ ତାଙ୍କ କାମରେ ମତଲବ। ତାଙ୍କ କାମ ସରିଗଲେ ନା, ସେ ଆପଣଙ୍କୁ ବି ରାସ୍ତା କଡ଼କୁ ଠେଲିଦେବେ।
ତମେ ମାନେ କ'ଣ ତମ ପରି ମୋତେ ଷ୍ଟୁପିଡ୍ ଭାବିଛ ସାରା? ହଁ, ମୋ ପାଖେ ଅଲରେଡ଼ି ବ୍ୟାକଅପ୍ ପ୍ଲାନ୍ ରହିছে। ସୋ ଦେବଯାନୀ ମା ମୋତେ ଘରୁ କେବେ ବି ବାହାର କରିପାରିବେନି। ହଁ।
ଓ, ତମର ତାହେଲେ ବ୍ୟାକଅପ୍ ପ୍ଲାନ୍ ବି ଅଛି? ତାହେଲେ ଆକାଶ, ସେ ପ୍ଲାନ୍ଟା କ'ଣ?
ମତେ ଟିକେ କୁହ।
ମାଇ ସୁଇଟ୍ ୱାଇଫ୍, ତମେ ତିନି ଜଣ ଭଲ ପ୍ଲାନ୍ କରିଛ, କିନ୍ତୁ ତମ ପ୍ଲାନ୍ ମୋ ଉପରେ କାମ କରିବନି। ସୋ ବେଟର ହବ ତମେ ତିନି ଜଣ ଚେଷ୍ଟା ନ କରି ଏବେ ଏଠୁ ଯାଅ।
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ।
ଇନଭେଷ୍ଟିଗେସନ ଚାଲିଛି। ସତ ଯାହା ବି ହେଉଥାଉ ନା କାହିଁକି, ନିଶ୍ଚୟ ପଦାକୁ ଆସିବ। ସେ ପର୍ଯ୍ୟନ୍ତ ତମେ ଆମକୁ କୋଅପରେଟ୍ କର। ତମେ ଏବେ ମାନିନୀକୁ ଦେଖା କରିପାରିବନି।
କିଛି ବି ବୁଝିପାରୁନି ମାନିନୀ, ମୁଁ ତମକୁ ଏ ପ୍ରୋବ୍ଲେମରୁ କେମିତି ବାହାର କରିବି? ଆଉ ଦେବଯାନୀ ଭାଉଜ ଦୋଷୀ ବୋଲି ମୋ ପାଖରେ ପ୍ରୁଭ୍ କରିବା ପାଇଁ କିଛି ବି ନାହିଁ ନା। ଏମିତି ଭାଙ୍ଗି ପଡ଼ିଲେ ହବନି, ମୋତେ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ, ଯେମିତି ଦେବଯାନୀ ଭାଉଜ ସବୁ କଥା ଯାଇକି ପୋଲିସ ସାମ୍ନାରେ ମାନିବେ, ଏଟଲିଷ୍ଟ ସେ ଧରା ତ ପଡ଼ିଯିବେ। ହଁ, ମୋତେ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। Yes, morning sir.
Morning. ବସ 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 ବସ, ରିଲାକ୍ସ। ମୁଁ ନ୍ୟୁଜ୍ରେ ସବୁ ଦେଖିଛି। ରିଏଲି ମାନିନୀଙ୍କ ସିଚୁଏସନ୍ ଏବେ ବହୁତ କ୍ରିଟିକାଲ। ଏ ନ୍ୟୁଜ୍ଟା ବହୁତ ଜଲ୍ଦି ଚାରିଆଡ଼େ ସ୍ପ୍ରେଡ୍ କରିଯାଇଛି। ଏସବୁ କେମିତି ହେଲା?
ଆମ ଲାଇଫ୍ରେ ଏବେ କିଛି ବି ଠିକ୍ ଚାଲିନି ସାର୍। ଦେବଯାନୀ ଭାଉଜ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବେନି। ମାନିନୀ ଆଜି ଯେଉଁ ପ୍ରୋବ୍ଲେମରେ ପଡ଼ିଛନ୍ତି ନା, ତା ପଛରେ ଦେବଯାନୀ ଭାଉଜଙ୍କର ହାତ ଅଛି।
ହ୍ୱାଟ୍?
ହଁ ସାର୍।
ତା ମାନେ ଜଣାପଡ଼ୁଛି ଦେବଯାନୀ ଜୟଶଙ୍କର ଏତେ ସହଜରେ ଚୁପ୍ ବସିବେନି।
ବଟ୍ ସାର୍, ସେ ଏଥର ତାଙ୍କର ସବୁ ଲିମିଟ୍ କ୍ରସ୍ କରିଯାଇଛନ୍ତି। ସେ ତାଙ୍କର ସବୁଠୁ ବଡ଼ ଭୁଲ କରିଛନ୍ତି ମାନିନୀଙ୍କ ଏଗେନଷ୍ଟ ଆକ୍ସନ୍ ନେଇକି। ମୋ ଲାଇଫ୍ରେ ଯଦି ମୁଁ ମୋ ମାଆଙ୍କ ପରେ ସବୁଠୁ ବେଶୀ କାହାକୁ ଭଲ ପାଏ ନା, ସିଏ ହେଉଛନ୍ତି ମୋ ମାନିନୀ। ଆଉ ମୋ ମାନିନୀଙ୍କର ଯିଏ କ୍ଷତି କରିବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ସହଜରେ ଛାଡ଼ିବିନି ସାର୍, କେବେ ବି ଛାଡ଼ିବିନି।
ମୁଁ କ'ଣ ହେଲ୍ପ କରିପାରିବି କୁହ?
ନା ସାର୍, ଏଇଟା ମୋ ଫାଇଟ୍, ମୁଁ ଏକା ଲଢ଼ିବି। ସାର୍, ମୋ ପାଇଁ ଆପଣ କି ଆପଣଙ୍କ ପରିବାର କିଛି ବି ପ୍ରୋବ୍ଲେମରେ ପଡ଼ନ୍ତୁ, ସେଟା ମୁଁ ଜମାରୁ ଚାହିଁବିନି।
ଅଭିମନ୍ୟୁ, ତମେ ମୋ ଲାଇଫ୍ ସେଭ୍ କରିଛ, ଆଉ ମୁଁ ତମକୁ ମୋ ଭାଇ ଭଳିଆ ଭାବେ, ଆଉ ମୁଁ ତମ ପ୍ରତି ଗ୍ରେଟଫୁଲ୍ ବି। ମୁଁ ତମକୁ ହେଲ୍ପ କରିପାରିଲେ ମୁଁ ବହୁତ ଖୁସି ହେବି। କୁହ, ତମର ଯାହା ବି ହେଲ୍ପ ଦରକାର ମୁଁ ତମକୁ କରିବି।
ସାର୍, ଏବେ ପାଇଁ ମୋର ଜଣେ କ୍ରିମିନାଲ ଲୟର ଦରକାର। ମୁଁ ଆଉ ଗୋଟେ ବି ରାତି ପାଇଁ ମାନିନୀଙ୍କୁ ସେ ହାଜତ ଭିତରେ ଦେଖିବା ପାଇଁ ଚାହୁଁନି ସାର୍। ଏଣ୍ଡ ତାଙ୍କର ଏ ଅବସ୍ଥା ଦେଖି ଦେବଯାନୀ ଭାଉଜ ଖୁସି ହେବାର ତାଙ୍କୁ ସୁଯୋଗ ବି ଦେବା ପାଇଁ ଚାହୁଁନି।
ଠିକ୍ ଅଛି ଅଭିମନ୍ୟୁ, ତମ ପାଇଁ ଯାହା ବି ବେଷ୍ଟ ହେବ ମୁଁ କରିବି। I am with you ever.
Thank you sir.
ମୁଁ ଏଥର ଆସୁଛି ଅଭିମନ୍ୟୁ।
I am sorry Manini, but ତମର ଅପମାନ ମାନେ ସେଇଟା ମୋର ବି ଅପମାନ। ମୁଁ ତୁମକୁ ଆଉ କଷ୍ଟରେ ଦେଖିପାରୁନି ମାନିନୀ, ତୁମ ଚିନ୍ତା କରନି, ବହୁତ ଶୀଘ୍ର ମୁଁ ତୁମକୁ ରିଲିଜ୍ କରିବି।
ମୁଁ ଏବେ ତମକୁ କଲ୍ କରୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ଏଇ ଯେଉଁ ମାନିନୀ ଜୟଶଙ୍କର, ତାଙ୍କ ଘରୁ ଆମକୁ ତ କିଛି ଏଭିଡେନ୍ସ ମିଳିଯାଇଛି, ବଟ୍ ଏସବୁ ଜିନିଷ ଏମିତି ଏକ୍ସପାୟାରି ହେଲା ପରେ ବି ମାର୍କେଟରେ ବିକ୍ରି ହୁଏ, ଜାଣି ନପାରି ଲୋକମାନେ ତାକୁ ୟୁଜ୍ କରନ୍ତି। ସୋ ଏଇଟା କେସ୍କୁ ଏତେ ଷ୍ଟ୍ରଙ୍ଗ କରୁନି। କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ତମକୁ ମାନିନୀ ମୁହଁରୁ ସତ କାଢ଼ିବା ପାଇଁ ପଡ଼ିବ।
ମୁଁ ତା ମୁହଁରୁ ସତ ବାହାର କରିବି ସାର୍। ମାନିନୀ, ବାହାରକୁ ଆସ। ଏଇ ଚାଲ ଚାଲ।
ସତ କହିବୁ ନା ସତଟା କ'ଣ ମୁଁ ତୋ ପାଟିରୁ ବାହାର କରିବି?
ତଣ୍ଟିରୁ କିଛି ବିଷ ହାଲୁକା ହେଲା?
ଭାରି ଷ୍ଟ୍ରଙ୍ଗ ଲେଡି ସାର୍, କିଛି ବି କହିଲାନି। ଏତେ ମାଡ଼ ଖାଇଲା ପରେ ବି ତାର ସେ ଗୋଟିଏ କଥା,
ମୁଁ ଦୋଷ କରିନି। ମତେ ମାରି ମାରି ମାରିଦେଲେ ବି ମୁଁ ଯୋଉ ଭୁଲ କରିନି ତାକୁ ମୁଁ କେବେ ବି ମାନିବିନି।
ସାର୍।
ବସ ବସ ବସ। ଅଭିମନ୍ୟୁ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୋର ଜଣେ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଅଛନ୍ତି, ସେ ବହୁତ ଭଲ କ୍ରିମିନାଲ ଲୟର। ମୁଁ ତାଙ୍କ ସହିତ ମାନିନୀଙ୍କ କେସ୍ ବିଷୟରେ କଥା ହେଇଛି। ସିଏ ଆଜି ଲେଟ୍ ଇଭିନିଂରେ ଆମକୁ ଦେଖା କରିବେ। Don't worry Abhimanyu, ଭଗବାନ ଚାହିଁଲେ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
Thank you sir, thank you so much. ଥରେ ଖାଲି ମାନିନୀକୁ ବେଲ୍ ମିଳିଯାଉ, ମୋର ସବୁ ଟେନସନ୍ ଚାଲିଯିବ ସାର୍।
ବଟ୍ ଅର୍ଜେଣ୍ଟଲି ଆମକୁ ଗୋଟେ କାମ କରିବାକୁ ପଡ଼ିବ। ମୋ ଫ୍ରେଣ୍ଡ କହୁଥିଲେ ମାନିନୀଙ୍କ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ ଆମକୁ କିଛି ଗୋଟେ ପ୍ରମାଣ କଲେକ୍ଟ କରିବାକୁ ପଡ଼ିବ। କେବଳ ପୋଲିସର ଇନଭେଷ୍ଟିଗେସନକୁ ଅପେକ୍ଷା କରି ବସିଲେ ହେବନି ଅଭିମନ୍ୟୁ।
ହଁ ସାର୍, ମୁଁ ବି ଆପଣଙ୍କ ସାଙ୍ଗରେ ଏଗ୍ରି। ଆଡ଼ଭୋକେଟ୍କୁ ଦେଖା କରିକି ମାନିନୀକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ଯାହା କିଛି ବି ହେଇପାରିବ ମୁଁ ସବୁକିଛି କରିବି ସାର୍। ଆପଣ ବହୁତ ହେଲ୍ପ କରୁଛନ୍ତି sir. I am really grateful towards you.
It's okay. Best of luck Abhimanyu.
Sir.
I hope Manini ଏ ପ୍ରୋବ୍ଲେମରୁ ଜଲ୍ଦି ବାହାରିବେ। ମୁଁ ଆଡ଼ଭୋକେଟଙ୍କ ସହ କଥା ହେଇ ଦେଖୁଛି ଆଉ କ'ଣ ହେଇପାରିବ। ମୁଁ ଆସୁଛି।
ହ୍ୟାଲୋ, ଭେରି ଗୁଡ୍, ଆସୁ ଯାଅ, ପୁରା ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ।
ହେଲେ ଯେ ଆମକୁ ଏଠି ପ୍ରୁଫ୍ କୋଉଠି ମିଳିବ?
ଆଗ ଚାଲ, ଆମେ ଯାଇକି CCTV footage check କରିଦେବା।
ହଁ, ଠିକ୍ ଅଛି, ଚାଲନ୍ତୁ। ଏପଟେ ସିକ୍ୟୁରିଟି ରୁମ୍।
କିଏ ଆପଣମାନେ? କିଏ କୁଆଡ଼େ ପଶି ଆସୁଛନ୍ତି?
ଆମେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଅଫିସର। କାଲି ଯେଉଁ ଘଟଣା ଘଟିଛି ତାର ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆସିଥିଲୁ।
ସାର୍।
ଆମକୁ କାଲିର ଫୁଟେଜ ଦେଖାଅ, ଆମେ ସବୁ ଫୁଟେଜ ଦେଖିବୁ। ଫଙ୍କସନକୁ ଆସିଥିବା ଗେଷ୍ଟମାନଙ୍କ ପାଖରୁ ଲାଷ୍ଟ ଲୋକ ଯିବା ପର୍ଯ୍ୟନ୍ତ ସବୁକିଛି ଫୁଟେଜ ଦେଖାଅ।
ଜଲ୍ଦି କର। ଷ୍ଟପ୍ ଷ୍ଟପ୍। 1:30 ଆଉ 2:30 ଭିତରର ଫୁଟେଜ୍ କୁଆଡ଼େ ଗଲା? ରିୱାଇଣ୍ଡ କର, ରିୱାଇଣ୍ଡ କର, ରିୱାଇଣ୍ଡ କରିକି ଚେକ୍ କର। ଷ୍ଟପ୍ ଷ୍ଟପ୍, ଫରୱାର୍ଡ଼ କର। ଦେଖ, ଫୁଟେଜ୍ ମିସିଂ ଅଛି। କ'ଣ ଏସବୁ? ହଁ, ଫୁଟେଜ୍ କୁଆଡ଼େ ଗଲା?
ସାର୍, ମୁଁ ଜାଣିନି ସାର୍, ବୋଧେ ଗ୍ଲିଚ୍।
କ'ଣ ଗ୍ଲିଚ୍? ଶୁଣ, ଚାଲାକି କରିବା ଚେଷ୍ଟା କରନି। ତମେ ଏମିତି ଆମକୁ କହିଦେବ ଆମେ ମାନିନେବୁ? ସତ କୁହ, ଏ ଫୁଟେଜ ମିସିଂ କେମିତି ହେଲା?
ଜାଣିଛ, ଏ ଜାଗାରେ ଗୋଟେ କ୍ରାଇମ୍ ହେଇଛି, ଆଉ ଯୋଉଦିନ କ୍ରାଇମ୍ ହେଇଛି ତାର ଫୁଟେଜ୍ ମିସିଂ ହବାଟା ତାଠୁ ବଡ଼ କ୍ରାଇମ୍। କୁଆଡ଼େ ଗଲା ଫୁଟେଜ୍? ମୁଁ ପଚାରୁଛି ପରା, କୁଆଡ଼େ ଗଲା ଫୁଟେଜ୍?
ସରି ସାର୍, ଫୁଟେଜ୍ ଥିଲା, କିନ୍ତୁ ଆପଣମାନେ ଆସିବା ଆଗରୁ ଜଣେ ଅଫିସର ଆସିଥିଲେ, ସିଏ ନେଇଗଲେ।
ହ୍ୱାଟ୍? ଆଉ ଜଣେ ଅଫିସର?
କିଏ ଆସିଥିଲେ? କିଏ ସେ ଅଫିସର? ଇନ୍ସପେକ୍ଟର।
ଆରେ ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆମ ଥାନା ସାମ୍ନାରେ ତମ୍ବୁ ପକେଇ ବସିଯାଆନ୍ତୁ, ବାରମ୍ବାର ଏମିତି ଚାଲି ଆସନ୍ତୁନି।
ଶୁଣନ୍ତୁ ମିଷ୍ଟର ଅଭିମନ୍ୟୁ, ଏଠି ଡେରା ପକାଇବା ଅପେକ୍ଷା ଯଦି ଆପଣ ଭାବୁଛନ୍ତି ଆପଣଙ୍କ ସ୍ତ୍ରୀ ନିର୍ଦ୍ଦୋଷ, ତାହେଲେ ଆପଣ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରନ୍ତୁ।
ସାର୍, ମୁଁ ସେଇ ବିଷୟରେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଛି।
ଓ ଓକେ, କୁହନ୍ତୁ।
ସାର୍, ମାନିନୀକୁ ଜଣେ ଫସିବା ପାଇଁ ଚେଷ୍ଟା କରୁଛି ବୋଲି ମୋ ମନ ଭିତରେ ପ୍ରଥମରୁ ସନ୍ଦେହ ଥିଲା।
କିଏ ଫସେଇଛି?
ଦେବଯାନୀ ଜୟଶଙ୍କର।
ପ୍ରମାଣ?
ସାର୍, ସେ ପ୍ରମାଣ ଖୋଜିବା ପାଇଁ ମୁଁ ସେ ସ୍ପଟକୁ ଯାଇଥିଲି ଯେଉଁ ସ୍ପଟରେ ଏ ଘଟଣା ଘଟିଛି। ମୁଁ ଇଭେନ୍ CCTV footage check କଲି, ବଟ୍ ସାର୍, ମୋତେ ଲାଗୁଛି CCTV footage ସାଙ୍ଗରେ ଟେମ୍ପରିଂ ହେଇଛି, କାରଣ ଗୋଟେ ପର୍ଟିକୁଲାର ଟାଇମ୍ର ଫୁଟେଜ୍ ମିସିଂ ଅଛି।
ଆଚ୍ଛା, ନୋ ମିଷ୍ଟର ଅଭିମନ୍ୟୁ, ବେଳେବେଳେ ଏମିତି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ CCTV footage ବି କରପ୍ଟ ହେଇଯାଏ। ଏମିତି ଘଟଣା ଆଗରୁ ବହୁତ ଥର ଘଟିଛି।
No sir, I am sure ଏସବୁ ପ୍ଲାନ୍ଡ।
ଓକେ, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ନିଶ୍ଚୟ ପତା ଲଗାଇବା ପାଇଁ ଚେଷ୍ଟା କରିବି। ଆକ୍ଚୁଆଲି ଏଇଟା ଟେକ୍ନିକାଲ ପ୍ରୋବ୍ଲେମ୍ ନା କିଏ ଜାଣିଶୁଣି ୟାକୁ ଟାମ୍ପରିଂ କରିବା ପାଇଁ ଚେଷ୍ଟା କରିଛି।
Sir, thank you sir.
No, thank you ମୁଁ ଆପଣଙ୍କୁ କହିବା ଉଚିତ। ଏ ଇନଫର୍ମେସନ୍ ପାଇଁ ଆପଣଙ୍କୁ thank you.
Sir, ମୁଁ ମାନିନୀଙ୍କ ସାଙ୍ଗରେ 2 ମିନିଟ୍ ପାଇଁ କଥା ହେଇପାରିବି?
ଏମିତି ଦେଖିଲେ ତ ପରମିସନ୍ ଦେବାଟା ଉଚିତ ନୁହଁ, କିନ୍ତୁ ମୁଁ ଆପଣଙ୍କୁ ସ୍ପେଶାଲ ପରମିସନ୍ ଦେଉଛି, ହେଲେ 5 ମିନିଟ୍ରୁ ଅଧିକା ନୁହଁ।
Sure sir, thank you, thank you so much sir.
ନିଝୁମ ରାତିର ଫୁଲ
Manini,
ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ।
ମାନିନୀ, ତମେ ଜମାରୁ ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ମୁଁ ତମକୁ ନିର୍ଦ୍ଦୋଷ ପ୍ରମାଣ କରିକି ରହିବି। ବଟ୍ ତମେ ମୋତେ ଗୋଟେ କଥା କୁହ, ସେଦିନ ସେ ପାର୍ଟିରେ କ'ଣ ସବୁ ଘଟଣା ଘଟିଥିଲା ମନେ ପକାଅ ମାନିନୀ। ଏମିତି କିଛି ଘଟଣା ଘଟିଥିଲା କି ଯେଉଁଥିପାଇଁ ତୁମ ମନ ଭିତରେ ଟିକେ ବି କିଛି ସନ୍ଦେହ ଆସିଥିବ? ପ୍ଲିଜ୍ ମାନିନୀ, ମନେ ପକାଇବାକୁ ଚେଷ୍ଟା କର, ପ୍ଲିଜ୍ ଟିକେ ଜଲ୍ଦି ମନେ ପକାଇବାକୁ ଚେଷ୍ଟା କର, ଆମ ପାଖରେ ସମୟ ବେଶୀ ନାହିଁ। ମାନେ ସେଠି କାହାକୁ ଏମିତି ଦେଖିଥିଲ କି ଯାହାକୁ ଦେଖିଲେ ଟିକେ ସସ୍ପିସିୟସ୍ ଫିଲ୍ ହେଉଥିଲା? ତମ ହେଲ୍ପ ମୋତେ ନିହାତି ଦରକାର। ତମେ ଯଦି ମୋତେ ଟିକେ ବି କିଛି କ୍ଲୁ ଦେଇଦେବ ନା, ତାହେଲେ ମୁଁ ତମକୁ ଇନୋସେଣ୍ଟ ପ୍ରୁଭ୍ କରିପାରିବି। ପ୍ଲିଜ୍ ମାନିନୀ, ମନେ ପକାଇବାକୁ ଚେଷ୍ଟା କର।
ଆପଣଙ୍କ ଟାଇମ୍ ସରିଗଲା, ଆଗେ ଆସନ୍ତୁ।
ମାନିନୀ, ପ୍ଲିଜ୍ କିଛି ଟିକେ ମନେ ପକାଇବାକୁ ଚେଷ୍ଟା କର।
ହଁ ଯେ, ମନେ ପଡ଼ିଲା, ସେଦିନ ବଫେ ଟେବୁଲ ପାଖରେ ଗୋଟେ ୱେଟର ଥିଲା, ଯାହାକୁ ଦେଖିକି ମୋ ମନରେ ସନ୍ଦେହ ଆସିଥିଲା। ମତେ ତାକୁ ଦେଖିକି ଏମିତି ଲାଗିଲା ଯେମିତି ସେ ୱେଟରକୁ ମୁଁ ବହୁତ କ୍ଲୋଜଲି ଦେଖିଛି।
ହଁ ମାନିନୀ, ମନେ ପକାଅ। ଆଉ କ'ଣ ମନେ ପଡ଼ୁଛି?
ଯେ ମୁଁ ତାକୁ କାହା ସାଙ୍ଗରେ କଥା ହେବାରେ ବି ଦେଖିଥିଲି। ଆଉ ସିଏ
ଶୀଘ୍ର ଚାଲନ୍ତୁ, ଆଜି ଆଉ ସମୟ ଦେଇହେବନି।
ମାନିନୀ, ତମେ କୁହ, କ'ଣ ସିଏ କିଏ କୁହ ମାନିନୀ, କୁହ, ମନେ ପକାଅ ମାନିନୀ।
ଆପଣ ଶୁଣିପାରିଲେନି କି? ଚାଲନ୍ତୁ।
ସାର୍, ପ୍ଲିଜ୍ ସାର୍, ମୋତେ 5 ମିନିଟ୍ ସମୟ ଦିଅନ୍ତୁ ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ହଁ ମାନିନୀ, ତମେ କୁହ।
ମୋ ଚାକିରି ଖାଇବ ନା କ'ଣ? ଆଉ ଗୋଟେ ସେକେଣ୍ଡ ବି ସମୟ ଦେଇହେବନି।
ମାନିନୀ, ପ୍ଲିଜ୍ କୁହ, ମାତ୍ର 5 ମିନିଟ୍ ସମୟ ଅଛି।
ହଁ, ଯେ ମନେ ପଡ଼ିଲା, ସେତେବେଳେ କିଏ ଜଣେ ଲୋକ ଭିଡ଼ିଓ ରେକର୍ଡିଂ କରୁଥିଲା। ହଁ ଯେ, ଆପଣ ସେ ଲୋକକୁ ଖୋଜନ୍ତୁ ଆଉ ତାକୁ କଣ୍ଟାକ୍ଟ କରନ୍ତୁ। ସେ ଲୋକ ପାଖରେ ସେ ଇଭେଣ୍ଟର ସବୁ ଭିଡ଼ିଓ ଥିବ।
Video? Sir, sir please sir.
ଏ ଯେ।
କ'ଣ ହେଲା ଆସୁ, ସେ ଭିଡ଼ିଓଗ୍ରାଫର କିଏ ଜଣାପଡ଼ିଲା?
ନା ଯେ, ଦୀପାବଳି ଟାଇମ୍, ବହୁତ ଲୋକ ସାଙ୍ଗରେ କଣ୍ଟାକ୍ଟ ହେଇପାରୁନି। ତଥାପି ମୁଁ କାମରେ ଲାଗିଛି, ଦେଖାଯାଉ ଯଦି ସେ ଲୋକ ସାଙ୍ଗରେ କଣ୍ଟାକ୍ଟ ହେଇପାରିବ ତ।
ଯଦି କଣ୍ଟାକ୍ଟ ହେଇପାରୁନି ତାହେଲେ ଚାଲ ଆମେମାନେ ତାକୁ ପର୍ସନାଲି ଖୋଜିବା ଆଉ ତା ସହିତ ଡାଇରେକ୍ଟଲି କଥା ହେବା।
ଏ ଯେ, ଆଜି ଭଳି ଦିନରେ ଚାନ୍ସ ବହୁତ କମ୍ ଯେ ତା ସାଙ୍ଗରେ ଦେଖା ହେଇପାରିବ।
ସେ ଯାହା ବି ହଉନା କାହିଁକି, ବଟ୍ ଏଠି ମୁଁ ଏମିତି ଚୁପଚାପ ହେଇକି ରହିପାରିବିନି। ଚାଲ।
ଚାଲନ୍ତୁ ଯେ।
ତାହେଲେ ଏବେ ଆମେ ସମୟ ନଷ୍ଟ କ'ଣ ପାଇଁ କରିବା? ଚାଲ ନିଜ ନିଜ କାମରେ ଲାଗି ପଡ଼ିବା।
ହଁ ଅପା, ଚାଲ। ଏମିତିରେ ବି ଆମକୁ ପୟାଶ୍ରାଦ୍ଧ ତ କରିବାକୁ ହିଁ ପଡ଼ିବ, ଆଉ ସେଥିପାଇଁ ଆଗରୁ ବହୁତ ଗୁଡ଼ାଏ ଆୟୋଜନ ନ କଲେ ମାନିନୀ ମା ଏସବୁ କରିଦିଅନ୍ତି, କିନ୍ତୁ ଏଥର ସିଏ ନାହାନ୍ତି। କିନ୍ତୁ ଅପା, ପୟାଶ୍ରାଦ୍ଧ ତ କରିବାକୁ ପଡ଼ିବ ନା?
ହଁ ଲକ୍ଷ୍ମୀ, ଏଥର ଦୀପାବଳି ପାଳିବା ପାଇଁ ସେମିତି କିଛି ଖୁସି ଆମ ପାଖରେ ନାହିଁ, କିନ୍ତୁ ଯୋଉଟା ଜରୁରୀ ସେ ପୂଜା ତ କରିବାକୁ ପଡ଼ିବ।
ହଁ, ଆମେ ପୂଜା କରିବା ଅପା, କାଳୀ ମାଙ୍କୁ ବହୁତ ଡାକିବା। ଆମେ ଖୁସି ନ ମନେଇ ପାରିଲେ ନାହିଁ, କିନ୍ତୁ ସେ ମାନିନୀ ମାଙ୍କ ପାଇଁ କିଛି ତ ଚମତ୍କାର କରନ୍ତୁ, ଯେମିତି ମାନିନୀ ମାଙ୍କୁ ସେ ପୋଲିସ ଷ୍ଟେସନରୁ ମୁକ୍ତି ମିଳିଯିବ।
ସରସ୍ୱତୀ, ଆମେ ତିନି ଜଣ ମିଶି ପ୍ରାର୍ଥନା କରିବା, ମାଙ୍କୁ ଡାକିବା, ମାଙ୍କର ପୂଜା କରିବା, ଯେମିତି ଦୀପାବଳି ସରିବା ପୂର୍ବରୁ ଆମ ମାନିନୀ ମା ଆମ ସହିତ ଆମ ଘରେ ଥିବେ। ଆମେ ଆଶା ଛାଡ଼ିବାନି, ଆମେ ଚେଷ୍ଟା କରିବା ଯେମିତି ଆମ ଡାକରେ ମାଙ୍କର ଆସନ ଟଳମଳ ହେଇଯିବ।